ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସଚ୍ଚିଦାନନ୍ଦ ପ୍ରଭୁ, ଆପଣଙ୍କର ସେଇ ସକଳ ଜଗତର ଉତ୍ପାଦକ ବରଣୀୟ ତେଜସ୍ୱରୂପକୁ ମୁଁ ହୃଦୟରେ ଧାରଣ କରୁଛି। ସଂସାରର ଶ୍ରେଷ୍ଠ ଶକ୍ତି ସେଇ ବୁଦ୍ଧି ଶକ୍ତିକୁ, ଜ୍ଞାନ ଶକ୍ତିକୁ ଆପଣ ପ୍ରଦାନ କରନ୍ତୁ। ମୋର ବୁଦ୍ଧିକୁ ଆପଣ ପ୍ରଚୋଦିତ କରନ୍ତୁ, ଅଶୁଭରୁ ଦୂରାଇ ଦେଇ, ଅଶୁଭ କାର୍ଯ୍ୟରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ପ୍ରେରିତ କରନ୍ତୁ। ଏତିକି ମାତ୍ର ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଆମେ ଚିନ୍ତନ କରିବା ଏକ ନୂତନ ଯେଉଁ କଥାକୁ ପ୍ରାୟ ସମସ୍ତେ ଆମେ କଥା ଛଳରେ ଜାଣନ୍ତି, କିନ୍ତୁ ଜୀବନରେ ପ୍ରୟୋଗ କରିବା ବେଳେ ଆମେ ଏତେ ପଶ୍ଚାତପଦ ହୁଅନ୍ତି ଯେ ଅନ୍ୟକୁ ଉପଦେଶ ବଡ଼ ପ୍ରକୃତ ଭାବେ ଦେଇଦିଅନ୍ତି। ଅନ୍ୟକୁ ଯେତେବେଳେ ଉପଦେଶ ଦିଅନ୍ତି, ସେତେବେଳେ ଏତେ ପାଣ୍ଡିତ୍ୟ ବାହାରେ, କିନ୍ତୁ ନିଜ ଉପରେ ଯେତେବେଳେ ସେ କଥା ପ୍ରୟୋଗ ହୁଏ, ସେତେବେଳେ ବହୁତ ପଛକୁ ପଳେଇଯାଆନ୍ତି। ଭାରତବର୍ଷରେ ଆର୍ଯ୍ୟାବର୍ତ୍ତରେ ଦୁଇଟି ଗ୍ରନ୍ଥ ଯାହା ମନୁଷ୍ୟର ଜୀବନଚର୍ଯ୍ୟାକୁ ବହୁ ଭାବରେ ପ୍ରଭାବିତ କରିଛି, ସେ ଦୁଇଟି ଗ୍ରନ୍ଥ ଭିତରେ ଗୋଟିଏ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଚରିତ୍ର ବର୍ଣ୍ଣନା କରୁଥିବା ଗୋଟିଏ ହେଉଛି ରାମାୟଣ, ଆଉ ହେଉଛି ଯୋଗେଶ୍ୱର କୃଷ୍ଣ ଏବଂ ଅନ୍ୟାନ୍ୟ କୌରବ ପାଣ୍ଡବମାନଙ୍କର କଥାକୁ ବର୍ଣ୍ଣନା କରୁଥିବା ଗୋଟେ ଗ୍ରନ୍ଥ ହେଉଛି, ତା ନାଁ ହେଉଛି ମହାଭାରତ। ଆମେ ଅନେକ ସମୟରେ ଚିନ୍ତନ କରିଛନ୍ତି, ଏ କାବ୍ୟ ଦୁଇଟି ହେଉଛି ଗୋଟିଏ ଦେବୀ ନାହିର କାବ୍ୟ, ଗୋଟିଏ ନେବି ନାହିର କାବ୍ୟ। ଗୋଟିଏ ରାଜା କହିଲେ, ସ୍ୱୟଂ ଯୋଗେଶ୍ୱର କୃଷ୍ଣ ମଧ୍ୟସ୍ଥି ଭୂମିକା ନେଇ ନିଜେ ହସ୍ତିନାପୁରକୁ ଗଲେ। ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କଲେ ସମାଜରେ ଏତେ କ୍ଷତି ହେବ ଯେ ଯେଉଁ କ୍ଷତିକୁ ଭରଣା କରିବା ବହୁତ କଷ୍ଟକର। ସେ କ୍ଷତିର ଭରଣା କେମିତି ନ ହେଉ, କ୍ଷତି ନ ହେଉ, ଲୋକେ କେମିତି ଭଲରେ ରହନ୍ତୁ, ଏଇ କଥାକୁ ଚିନ୍ତନ କରିବା ପାଇଁ ସ୍ୱୟଂ କୃଷ୍ଣ ଯେ ଦ୍ୱାରକାର ଅଧିପତି ରାଜା, ସେ ନିଜେ ଦୂତ ରୂପରେ ଗଲେ। ଯାଇକି ଦୁର୍ଯ୍ୟୋଧନ କହିଲେ, ଗୋଟେ କାମ କର, ତମେ ସବୁ ନଦୀରେ ନାହିଁ, 5 ଖଣ୍ଡ ପଡ଼ା ତାଙ୍କୁ ଦେଇଦିଅ, 5 ଖଣ୍ଡ ଗାଁ ଦେଇଦିଅ। କିନ୍ତୁ ଦୁର୍ଯ୍ୟୋଧନ କହିଲା, ସୂଚ୍ୟାଗ୍ରେ ନୈବ ଦାସ୍ୟାମି ବିନା ଯୁଦ୍ଧେନ ଭାରତ, ଦେବି ନାହିଁ। ସେଥିପାଇଁ ଯାହା ପରିଣତି ହେଲା ଆପଣ ଜାଣିଛନ୍ତି, କୌରବମାନଙ୍କର ବିନାଶ ହେଲା, ପାଣ୍ଡବଙ୍କର ବିଜୟ ହେଲା। କିନ୍ତୁ ପାଣ୍ଡବମାନଙ୍କର ବିଜୟ ହେଲେ ବି ସେ ବିଜୟ ସ୍ୱରୂପ ରାଜା ହେବା ପାଇଁ ଗଲାବେଳେ ମଧ୍ୟ ତାଙ୍କ ପାଖରେ ମଧ୍ୟ କେହି ମାନେ ନା ପ୍ରଜା ଥିଲେ, ନା ପ୍ରକୃତ ରାଜ୍ୟର କିଛି ସୌନ୍ଦର୍ଯ୍ୟ ଥିଲା। ରାମାୟଣର କାବ୍ୟ ହେଉଛି ନେବି ନାହିଁ, ଅର୍ଥ ରାତି ପାହିଥିଲେ ରାଜା ହେଇଥାନ୍ତେ, କିନ୍ତୁ କୈକେୟୀଙ୍କର ସେଇ ବର ମାଗିବା ଦୃଷ୍ଟିକୋଣରୁ ବଣକୁ ଗଲେ। ସାନ ଭାଇ ଭରତ ଫେରିଲା ପରେ ରାମଙ୍କୁ ଯାଇ ବହୁତ ଅନୁରୋଧ କଲା, ବଡ଼ ଭାଇ ଆପଣ ରାଜ୍ୟ ନିଅନ୍ତୁ, ମୁଁ ବଣକୁ ଯାଉଛି। ରାମ କହିଲେ, ନାଇଁ ଭରତ, ମୁଁ ନେବି ନାହିଁ, ତୁ ରାଜ୍ୟ ଶାସନ କର। ତେଣୁ ଗୋଟାଏ ଦେବି ନାହିଁ, ଗୋଟେ ନେବି ନାହିଁ। ଦେବି ନାହିଁ କାବ୍ୟ ଦ୍ୱାରା ଦେଖିଲେ ଯେଉଁମାନେ କହିଲେ ଦେବି ନାହିଁ, ତାଙ୍କର ବଂଶ ଲୋପ ହେଲା। ଆଉ ଯେଉଁମାନେ କହିଲେ ନେବି ନାହିଁ, ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ ନେବି ନାହିଁ, ସେ କଥାକୁ ଆମେ ଚିନ୍ତନ କରିବା ଯେ ତାଙ୍କର ମହତ୍ତ୍ୱ କେତେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଲୋକେ ରାମଙ୍କୁ କେତେ ପ୍ରଶଂସା କରୁଛନ୍ତି, ରାମଙ୍କୁ ଆଦର୍ଶ ମାନୁଛନ୍ତି, ରାମ ରାଜ୍ୟ କଥା କହୁଛନ୍ତି। ସେଇ ରାମାୟଣ କାଳର କଥା। ରାମାୟଣର ରଚୟିତା ଯେଉଁ ବାଲ୍ମୀକି, ଅନେକ ଲୋକ କଥା ଅଛି, ସେ ପୂର୍ବରୁ ଦସ୍ୟୁ ଥିଲେ। ତାଙ୍କ ନାଁ ଥିଲା ରତ୍ନାକର। ମାନେ ଜଣେ ବ୍ରାହ୍ମଣ ଘରେ ଜନ୍ମ। ଆପଣ ଜାଣନ୍ତୁ, ମନୁଷ୍ୟ କୁସଙ୍ଗରେ ପଡ଼ିଲେ କେମିତି ସମାଜରୁ ନଷ୍ଟ ହୁଏ। କେବଳ କୂଳରେ ଜନ୍ମ ହେଲେ ଜଣେ ବ୍ରାହ୍ମଣ ହେଇଯାଏନି, ବ୍ରାହ୍ମଣ ହେବାକୁ ପଡ଼େ। ଯେମିତି ଡାକ୍ତର ଘରେ ଜନ୍ମ ହେଲେ କେହି ଡାକ୍ତର ହୁଅନ୍ତିନି, ଡାକ୍ତର ହେବାକୁ ପଡ଼େ। ବ୍ରାହ୍ମଣ ଘରେ ଜନ୍ମ, ଏକ କୁଳୀନ ବ୍ରାହ୍ମଣ ଘରେ, ପିତାମାତାଙ୍କର ନାଁ ଅଛି, ବେଦ ପଢ଼ୁଥିଲେ, ଶାସ୍ତ୍ର ପଢ଼ୁଥିଲେ, କିନ୍ତୁ ପିତାଙ୍କର କୌଳିକ ବୃତ୍ତିକୁ ନ କରି ଗୋଟେ ଦୁଷ୍ଟ ସଙ୍ଗରେ ପଡ଼ିଗଲେ। ଦୁଷ୍ଟ ସଙ୍ଗରେ ପଡ଼ିଲା ପରେ ଯେତେ ପ୍ରକାର ସବୁ କୁରୀତି କାର୍ଯ୍ୟ, କୁକାର୍ଯ୍ୟ ଅଛି, ମଦ୍ୟପାନ କରିବା, ଭ୍ରଷ୍ଟାଚାର କରିବା, ବିଭିନ୍ନ ପ୍ରକାର ଖରାପ କାମ କରିବା, ସେଥିପାଇଁ ଅର୍ଥ କେଉଁଠୁ ଆଣିବେ? ଅର୍ଥ ପାଇଁ ବିଭିନ୍ନ ପ୍ରକାର ଜୁଆ ଖେଳିବା, ଚୋରି କରିବା, ଏମିତି ଅଭ୍ୟସ୍ତ ହେଇଗଲେ ଯେ ଯାହାଦ୍ୱାରା କି ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ପାଖରେ କୌଣସି ସତ୍ ମାର୍ଗରେ ଅର୍ଥ ଆଣିବାର ବାଟ ରହିଲା ନାହିଁ। ଏକମାତ୍ର ଉପାୟ ରହିଲା ଲୋକମାନଙ୍କୁ ଲୁଣ୍ଠନ କରିବା, ଲୋକମାନଙ୍କଠାରୁ ଧନ ସମ୍ପତ୍ତି ନେଇ ଆସିବା, ନିଜର କୁପ୍ରବୃତ୍ତିକୁ ପୂରଣ କରିବା। ଯଦି ଧନ ସମ୍ପତ୍ତି ମୁଁ ଲୁଟ୍ ନ କରୁଛି, ତାହେଲେ ମୁଁ ମଦ୍ୟପାନ କରିବା କି ମୋର ଯେଉଁ ବ୍ୟୟ ପାଇଁ ପଇସା କେଉଁଠି ଆସିବ? ପୁଣି ପରିବାର ପ୍ରତିପୋଷଣ କରିବା ପାଇଁ ମଧ୍ୟ ଅର୍ଥ ଆବଶ୍ୟକ। ସେଥିପାଇଁ ଏକମାତ୍ର ପନ୍ଥା ସେ ଆବରି ନେଇଥିଲେ, ସେ ପନ୍ଥା ହେଉଛି କେବଳ ଲୋକମାନଙ୍କଠାରୁ ଧନ ସମ୍ପତ୍ତି ଲୁଟ୍ କରିବା। ଯେଉଁ ସରଳ ଯାତ୍ରୀମାନେ ରାସ୍ତାରେ ଯାଉଥିଲେ, ସେତେବେଳେ ତ ଗାଡ଼ି ମଟର ସମସ୍ୟା ଏତେ ନଥିଲା, ଲୋକମାନେ ପଦବ୍ରଜରେ ବିଭିନ୍ନ ପ୍ରକାର ଗାଁରୁ ଯାଉଥିଲେ, ଏ ଗାଁରୁ ସେ ଗାଁକୁ, ସେ ଗାଁରୁ ଏ ଗାଁକୁ ଲୋକ ଯାଉଥିଲେ ପଦବ୍ରଜରେ। ଯେଉଁମାନେ ରାସ୍ତାରେ ଯାଉଥିଲେ ସେ ଲକ୍ଷ୍ୟ କରୁଥିଲେ କେଉଁ ଲୋକଙ୍କ ପାଖରେ ଅଧିକ ଧନ ସମ୍ପତ୍ତି ଅଛି, ଅଧିକ ମାତ୍ରାରେ ବସ୍ତୁ ଅଛି, ତାକୁ ଲକ୍ଷ୍ୟ କରୁଥିଲେ। ସେଇ ଲୋକମାନଙ୍କୁ ତାଙ୍କୁ ରାସ୍ତାକୁ ଡାକି ଦରକାର ପଡ଼ିଲେ ତାଙ୍କ ପାଖରୁ ଧନ ଅପହରଣ କରୁଥିଲେ। ଯଦି କେହି ପ୍ରତିବାଦ କରୁଥିଲା, ତାହେଲେ ପ୍ରତିବାଦ କରିବା ବେଳେ ଦରକାର ପଡ଼ିଲେ ତାକୁ ଦଣ୍ଡ ଦେଉଥିଲେ, ହତ୍ୟା କରୁଥିଲେ, ମାରିଦେବାର ମଧ୍ୟ କିଛି ସମ୍ଭାବନା ତାଙ୍କୁ ଭୟ ଲାଗୁନଥିଲା। କାହିଁକି? ଯେଉଁମାନେ ତଳକୁ ଥରେ ଗଲେଣି ତାଙ୍କୁ ଆପଣ ଆଉ ଉଦ୍ଧାର କରିବା ବଡ଼ କଷ୍ଟକର। ପୋଖରୀ ହୁଡ଼ାରେ ଠିଆ ହେଇଥିବା ଲୋକ ଯଦି ପୋଖରୀକୁ ଗୋଡ଼ ବଢ଼େଇବ, ପୋଖରୀରେ ପଡ଼ିବ, ତାକୁ କିଏ ବନ୍ଦ କରିବ? ଦୁନିଆରେ କାହାର ଶକ୍ତି ସାମର୍ଥ୍ୟ ଅଛି କି ବନ୍ଦ କରିବ? ତେଣୁ ପୋଖରୀରେ ବସି ପଡ଼ୁଥିବା, କୋଳରେ ଠିଆ ହେଇ ଗୋଡ଼ ବଢ଼ାଉଥିବା ଲୋକ ନିଶ୍ଚିତ ପୋଖରୀରେ ପଡ଼ିବ। ଥରେ ଗୋଟିଏ ଭୁଲ ଜଣେ କଲାଣି ମାନେ ତୁମେ ଜାଣିବ ସେ ଭୁଲ କରି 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 ଗୋଟିଏ ଭୁଲ ପରେ ଦ୍ୱିତୀୟ ଭୁଲ, ଦ୍ୱିତୀୟ ଭୁଲ ପରେ କରୁ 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 ନିଶ୍ଚିତ ସେ ପତନ ହେବ। ଜୀବନ ସାରା ଏଇଭଳି ପରଧନକୁ ଲୁଣ୍ଠନ କରି ଜୀବନଚର୍ଯ୍ୟାକୁ ବଞ୍ଚାଇବା ପାଇଁ ଯୋଜନା କଲା। ଭଗବାନ ତ ସବୁଦିନେ କାହାକୁ ଏମିତି ସମାନ ରଖିନଥାନ୍ତି। ଏମିତି ଅନେକ ଲୋକମାନଙ୍କର ଲୁଟ୍ କରେ। ଯେଉଁମାନେ ଭୟାଳୁ ଲୋକ ସେମାନେ ତାଙ୍କର ଦ୍ରବ୍ୟ ଛାଡ଼ି ଦେଇ ଚାଲିଯାଆନ୍ତି। ଯେଉଁମାନେ ଟିକେ ଶକ୍ତି ସାମର୍ଥ୍ୟ ଲୋକ ସେମାନେ କ'ଣ କରନ୍ତି ନା ଶକ୍ତି ସାମର୍ଥ୍ୟ ଦୃଷ୍ଟିକୋଣରେ ଥିବାରୁ ପ୍ରତିବାଦ କରନ୍ତି। ଉଭୟଙ୍କ ଭିତରେ ବିଭିନ୍ନ ପ୍ରକାର ଧସ୍ତାଧସ୍ତି ହୁଏ କି କୌଣସି ମାନେ ଗଣ୍ଠିଳିକି ସେ ଚାଡ଼ିବା ପାଇଁ ନେବା ପାଇଁ ନେଲାବେଳେ ଇଏ ଛଡ଼ାନ୍ତି, ଯାହାର ବଳ ଅଧିକ ହୋଇ ନେଇଯାଏ କିମ୍ବା ଅଧିକ ଯିଏ ବଳ ପ୍ରୟୋଗ କରେ ତାକୁ ସେ ହତ୍ୟା କରେ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲା ବେଳେ ଦିନେ ସେ ଜାଣିନି, ସେ ଜାଣୁଛି ମୁଁ ଯେମିତି ଛଦ୍ମବେଶରେ ସନ୍ନ୍ୟାସୀ ହେଇକି ବସୁଛି, ବୋଧେ ଦୁନିଆର ସବୁ ସନ୍ନ୍ୟାସୀ ଏମିତି ଛଦ୍ମବେଶୀ। 5 ଜଣ ସନ୍ନ୍ୟାସୀ, 7 ଜଣ ସନ୍ନ୍ୟାସୀ ସେମାନେ ତାଙ୍କର ପରିବ୍ରାଜକ ଜୀବନ ଯାପନ କରିବା ପାଇଁ ଆଗର ସନ୍ନ୍ୟାସୀମାନେ କ'ଣ କରୁଥିଲେ ନା ଗୋଟିଏ ଗ୍ରାମରେ ରହୁଥିଲେ, ଗୋଟିଏ ଜାଗାରେ ବି ରହୁନଥିଲେ। ଯେଉଁ 5 ଜଣ 7 ଜଣ ଗୋଟିଏ ଏକାତ୍ର ହେଇକି ଗୋଟିଏ ଗାଁକୁ ଯାଉଥିଲେ, ସେ ଗାଁରେ ବିଭିନ୍ନ ଲୋକଙ୍କ ଘରେ ସେମାନେ ଅତିଥି ହେଉଥିଲେ। ବିଭିନ୍ନ ଲୋକଙ୍କ ଘରେ ଅତିଥି ହେଲା ପରେ ତାଙ୍କ ଘରେ ଭୋଜନ କେବଳ ଖାଲି କରୁନଥିଲେ, ଭୋଜନ କରିସାରିଲା ପରେ ତାଙ୍କ ପରିବାରର କିଛି ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ। ତାଙ୍କ ପରିବାରର ଯାହା କିଛି ଅସୁବିଧା ଥିଲା, କିଛି ବୌଦ୍ଧିକ କିଛି ବୈଚାରିକ ଅସୁବିଧା ଥିଲା, ତାକୁ ସମାଧାନ କରୁଥିଲେ। ତାଙ୍କ ପିଲାମାନଙ୍କୁ କିଛି ପ୍ରେରଣା ଦେଉଥିଲେ, ପରିବାରଟା କେମିତି ଶାନ୍ତିରେ ରହିବ ପ୍ରେରଣା ଦେଉଥିଲେ। ଏମିତି ବୁଲୁଥିଲେ, ବୁଲିକି ଗୋଟେ ଗ୍ରାମର କାମ ସରିଲେ ଆଉ ଗୋଟେ ଗ୍ରାମକୁ ଯାଉଥିଲେ। ଏହାଦ୍ୱାରା କ'ଣ ହେଉଥିଲା ନା ଗାଁର ଲୋକମାନେ ସାଧୁ ସତ୍ସଙ୍ଗରୁ ବଞ୍ଚିତ ହେଉନଥିଲେ ଏବଂ ସାଧୁମାନେ ମଧ୍ୟ ସବୁବେଳେ ନିଜର ଯେଉଁ ପଢ଼ିଥିବା ବିଦ୍ୟାକୁ, ଆହରଣ କରିଥିବା ବିଦ୍ୟାକୁ ଅନ୍ୟମାନଙ୍କୁ ଦେଇ ନିଜକୁ କୃତାର୍ଥ ମଣୁଥିଲେ। କାରଣ ଆପଣ ଜାଣନ୍ତି ସଂସାରରେ ସବୁ ଧନ ଦେଲେ କମେ, ଏକମାତ୍ର ବିଦ୍ୟା ରୂପକ ଗୋଟିଏ ଧନ ଯାହାକୁ ଦେଲେ ବଢ଼େ। 5 ଟଙ୍କାରୁ 3 ଟଙ୍କା ଗଲେ 2 ଟଙ୍କା ରୁହେ ଧନରେ, କିନ୍ତୁ 5 ବର୍ଷର ଜ୍ଞାନ 3 ବର୍ଷ ଦେଲେ 8 ବର୍ଷର ଅଭିଜ୍ଞତା ମିଳେ ଜ୍ଞାନରେ। ତେଣୁ ସେଥିପାଇଁ ବିଦ୍ୟାକୁ ଯେତେ ଦାନ କରିବ ସେତେ ବଢ଼ିବ। ଶାସ୍ତ୍ରକାର ଲେଖିଛନ୍ତି ବା ଦାନେନ ନ କ୍ଷୟମ ଜାତି, ଦାନ କଲେ କ୍ଷୟ ଯିଏ ନ ହୁଏ ତା ନାଁ ହେଉଛି ବିଦ୍ୟା, ଦାନ କଲେ ଯିଏ କମିଯାଏ ତା ନାଁ ହେଉଛି ଧନ। ତେଣୁ ଧନ ବି ଦାନ କରିବା ଦରକାର ଲୋକଙ୍କୁ ଅସମର୍ଥକୁ ସମର୍ଥ କରିବା ପାଇଁ, କିନ୍ତୁ ବିଦ୍ୟା ଦାନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପ୍ରକାର ଦୁଃଖ ଯନ୍ତ୍ରଣାର ମୁକ୍ତି ହୁଏ। ସେଥିପାଇଁ ଋଷିମୁନିମାନେ କ'ଣ କରୁଥିଲେ ନା ଗ୍ରାମେ ଗ୍ରାମେ ବୁଲି ବିଭିନ୍ନ ଲୋକଙ୍କ ପରିବାରକୁ ଯାଇ ତାଙ୍କର ଅତିଥ୍ୟକୁ ଗ୍ରହଣ କରୁଥିଲେ, ତାଙ୍କୁ ମଧ୍ୟ ସୁନ୍ଦର ଉପଦେଶ ଦେଉଥିଲେ, ତାଙ୍କ ପରିବାର କେମିତି ଭଲରେ ଚଳିବ ତାଙ୍କୁ ବୁଝାଉଥିଲେ। ବୁଝେଇକି ଗୋଟିଏ ଗ୍ରାମର କାମ ସାରି ଆର ଗ୍ରାମକୁ ଯାଉଛନ୍ତି। ତାଙ୍କୁ ଲୋକେ ଯେଉଁ ଶ୍ରଦ୍ଧାରେ ଦିଅନ୍ତି, କିଏ ଚାଉଳ ଦିଅନ୍ତି, କିଏ ବିଭିନ୍ନ ପନିପରିବା ଦିଅନ୍ତି, କିଏ ବିଭିନ୍ନ ପ୍ରକାର ଅର୍ଥ, ସେତେବେଳେ ଚଳୁଥିବା ଅର୍ଥ ମୁଦ୍ରା ଦିଅନ୍ତି। ଇଏ ସେମାନେ କ'ଣ କରେ, ପୁଣି ତାଙ୍କର ଯେଉଁ ନିତ୍ୟ ବ୍ୟବହାର ପାଇଁ ଯେଉଁ ଆବଶ୍ୟକତା ଅଛି, ତାଙ୍କର ଯେଉଁ ବସ୍ତ୍ର କି ତାଙ୍କର କମଣ୍ଡଳୁ, ତାଙ୍କର ଯେଉଁ ପାଠ ପଢ଼ିବା ପାଇଁ ପୁସ୍ତକ, ତାଙ୍କର ଯେଉଁ ନିଜର ନିହାତି ଆବଶ୍ୟକ ଜିନିଷ, ସେ କ'ଣ କରନ୍ତି, ଗୋଟେ ଗୋଟେ ଗଣ୍ଠୁଳି କାନ୍ଧରେ ପକାଇକି ଯାଆନ୍ତି। 7 ଜଣ ଋଷି ଯାଉଛନ୍ତି, 7 ଜଣ ଋଷି ବାବାଜୀ ଲୋକ, ତାଙ୍କର ପୁଣି ଗୋଟେ ଗୋଟେ ଗଣ୍ଠୁଳି ଅଛି। ଇଏ ଦୂରରୁ ଦେଖିଲା, କହିଲା ଆଜି ମୋର ଭାଗ୍ୟମାନେ ଆଉ କହିବାର ନାହିଁ, ଇଏ ସବୁ ମୁଁ ଯେମିତି ଠକ ବାବାଜୀ, ଏ ସବୁ ସେମିତି ଠକ, ସେମିତି ଗାଁ ଗାଁ ବୁଲିକି ସବୁ ଆଣିଛନ୍ତି। ଆଉ ବଡ଼ ବଡ଼ ଗଣ୍ଠିଳି ରଖିଛନ୍ତି ମାନେ ସେ ଗଣ୍ଠିଳିରେ ପ୍ରଚୁର ଧନ ସମ୍ପତ୍ତି ଥିବ। ଆଜି ମୋର ତ କଚେ ପୁଅ ବାହାର, ଆଉ ଯାହା କୁହନ୍ତି, ଆଉ ଆଜି ଏ 7 ଜଣଙ୍କୁ ଯେମିତି ହେଲେ ମାରିବି, ନହେଲେ ତାଙ୍କ କତିରୁ ଛଡ଼େଇବି, ଛଡ଼େଇକି ଆଜି ଯେତିକି ପାଇବି ଜାଣିଥାଉ ମୋର ଏଇଟା ମାସକ ପାଇଁ ସବୁ ବ୍ୟବସ୍ଥା ହେଇଗଲା। ଏହା ଭାବିକି ଆସୁଛି, ମନେ ମନେ ଭାବୁଛି, ଆଚ୍ଛା ସେମାନେ ବି ସାଧୁ ଲୋକ, ସିଏ ବି କାହିଁ ରାସ୍ତାରେ ଭୟ କରିବେ? ସାଧୁ ଲୋକ କେବଳ ଗୋଟିଏ ଦୁଇଟି ପ୍ରାଣୀକୁ ଭୟ କରନ୍ତି, ଗୋଟେ ହେଲା ସର୍ପ କିମ୍ବା ରାସ୍ତାରେ ଯାଉଥିବା କୌଣସି ବ୍ୟାଘ୍ର, ଭଲ୍ଲୁକ, ଏଇଭଳି ପ୍ରାଣୀକୁ ଭୟ କରନ୍ତି, କିନ୍ତୁ ମଣିଷକୁ ସେ ଭୟ କରନ୍ତି। ଆପଣ ଜାଣିଛନ୍ତି ମଣିଷକୁ ଭୟ ନ କରନ୍ତି ଯେ ସେ ସାଧୁ। କାହିଁକି ନା ଦୁଷ୍ଟ ଲୋକକୁ ବଦଳାଇବା କଥା ବା ତାଙ୍କର କାମ। ଅଙ୍ଗୁଳିମାଳ ଋଷିକି ଯେମିତି, ଅଙ୍ଗୁଳିମାଳ ଦସ୍ୟୁକୁ ଯେମିତି ବୁଦ୍ଧ ବଦଳେଇ ଦେଲେ, ସନ୍ନ୍ୟାସୀମାନେ ମଣିଷକୁ ଭୟ କରନ୍ତିନି। ହେଲେ ଯଦି ମଣିଷ ଆକ୍ରମଣ କରିବାକୁ ଆସିବ, ତାଙ୍କୁ ଆମେ ନମ୍ର ବ୍ୟବହାର, ଭଦ୍ର ବ୍ୟବହାରରେ ତାକୁ ଆମେ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆରେ ମୃତ୍ୟୁ ତ ସମସ୍ତଙ୍କର ହେବ, ଯଦି ମରିବା ପୂର୍ବରୁ ଜଣଙ୍କ ଭିତରେ ଥିବା ଦୁର୍ଗୁଣକୁ ମାରିଦେଲୁ ଆମେ, ତାହେଲେ ସେଇଟା ବାହାଦୁର ନା ଆଉ। ତେଣୁ ସେଥିପାଇଁ ସେ କାହିଁ ଭୟ କରିବେ? ସେ ନିର୍ଭୀକ ଭାବରେ ଚାଲୁଛନ୍ତି। କିନ୍ତୁ ଇଏ ମନେ ମନେ ଭାବୁଛି କେମିତି ତାଙ୍କର ଗଣ୍ଠିଳିକୁ ଚୋରି କରିବି, ନେବି, ନେଲା ପରେ କ'ଣ କରିବି ନା ଜୀବନ ସାରା ମୋର ଭଲ ରହିବ, ମୋର କ'ଣ ଅସୁବିଧା ଅଛି, ଆନନ୍ଦରେ ଚେଷ୍ଟା କରୁଛି ନେବା ପାଇଁ, ସେ ଚିନ୍ତା କରୁଛି। ସେମାନେ 7 ଜଣ ଯାକ ଆସିଲେ। ଆସି ଗଲାବେଳେ ଇଏ ରାସ୍ତାରେ ଠିଆ ହେଇଗଲା। ଠିଆ ହେଇଗଲା, କୁଆଡ଼େ ଯାଉଛ? ନା ଆମେ ପରିବ୍ରାଜୀ ଜୀବନ ଯାଉଛୁ। ନା କୁଆଡ଼େ? ଗଣ୍ଠିଳି ରଖ ଏଠି। ହେଲା ଗଣ୍ଠିଳି କାହିଁ ରଖିବୁ? ନା ତୁମ ଗଣ୍ଠିଳିରେ ଯାହା ଅଛି ମୋତେ ଦେଇକି ଯାଅ। ହେଲା ମୁଁ ତୁମକୁ କାହିଁ ଯିବୁ, ଆମର କ'ଣ ରଖିଛୁ କି? ଆମ ପାଖରେ ଅଛି ବି କ'ଣ ଯେ ତୁମକୁ ଦେବୁ, ଆମେ ସନ୍ନ୍ୟାସୀ ଲୋକ। କହିଲା ତୁମେ ମିଛ କହୁଛ, ବହୁ ସନ୍ନ୍ୟାସୀ ଏମିତି ଅଛନ୍ତି, ଖାଲି ଦେଖାଣିଆ ସନ୍ନ୍ୟାସୀ ଅଛନ୍ତି। ସନ୍ନ୍ୟାସୀ ହେବା ପାଇଁ କେତେ କଠିନ ତପସ୍ୟା କରିବାକୁ ପଡ଼େ ଯେ ସନ୍ନ୍ୟାସୀ ହେଇଛି ଜାଣେ। ସତ୍ନ୍ୟାସ, ନିଜର ସମସ୍ତ ଦାୟିତ୍ୱକୁ, ସମସ୍ତ କଥାକୁ ଉପଯୁକ୍ତ ଲୋକ ପାଖରେ ଦେଇ ଦେଇ କେବଳ ପରମାତ୍ମାଙ୍କ କାମ କରିବା ପାଇଁ ଯେ ଘରୁ ବାହାରିଯାଏ, ତାକୁ କୁହନ୍ତି ସନ୍ନ୍ୟାସୀ। ପୁଣି 75 ବର୍ଷ ପରେ 100 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ତାଙ୍କୁ ମଧ୍ୟ ସନ୍ନ୍ୟାସ ଆଶ୍ରମରେ ଥାଆନ୍ତି, ଯେଉଁମାନେ ବ୍ରହ୍ମଚାର୍ଯ୍ୟରୁ ସନ୍ନ୍ୟାସ ହୁଅନ୍ତି ସେମାନେ ମଧ୍ୟ ସେଇଭଳି କାର୍ଯ୍ୟ କରିବା ପାଇଁ, ସଂସାରର ଉପକାର କରିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି ସନ୍ନ୍ୟାସୀମାନଙ୍କର ଏଷଣା ନଥିଲା। ଏଷଣା ମାନେ ପାଇବାର ଇଚ୍ଛା ନଥିଲା। ଲୋକେଇଷଣା, ମୋତେ ଲୋକେ ପ୍ରଶଂସା କରନ୍ତୁ। ସନ୍ନ୍ୟାସୀର ଧର୍ମ ହେଉଛି ଯିଏ ଅପମାନ ଦେବ ତାରି ପ୍ରିୟ ହେବ। କାହିଁକି ନା ସେ ଲୋକ ପ୍ରକୃତ ଭଲ କଥା ଜାଣିନି, ତାକୁ ମୁଁ ବଦଳେଇବି। ଯିଏ ଶ୍ରଦ୍ଧା କରିବ ତା ଉପରେ ଏତେ ଆସକ୍ତି ନାହିଁ, ଯିଏ ଅଶ୍ରଦ୍ଧା କରିବ, ଗାଳି ଦେବ, ତାକୁ ବେଶୀ ଭଲ ପାଇବ। ତେଣୁ ଲୋକେଇଷଣା, ବିତ୍ତେଇଷଣା, ଅର୍ଥ ପ୍ରତି ବି ଆଗ୍ରହ ନାହିଁ। ଯିଏ ଯାହା ଦେଲା ଦାନ ଦକ୍ଷିଣା ଦେଲେ ଦେଲା, ନଦେଲା ନାହିଁ। ମୋର କାମ ହେଲା ଲୋକଙ୍କୁ ଭଲ କାମ କହିବି। କିଏ କ'ଣ ଦେଲା ବୋଲି ତାକୁ ଭଲ କଥା କହିବି, କିଏ ନଦେଲା ତାକୁ ଖରାପ କଥା କହିବି, ଇଏ ଭଲ ଲୋକର ଲକ୍ଷଣ ନୁହେଁ। ପୁତ୍ରେଇଷଣା, ତାଙ୍କର ବି ଛୁଆ ପିଲା ଭଲ ମନ୍ଦ, ତାଙ୍କ ନିଜ ପୁଅ ପ୍ରତି ଚିନ୍ତା ନଥିଲା। ଏଇ ଏଷଣା ତିନିଟାକୁ ଯିଏ ପରିତ୍ୟାଗ କରନ୍ତି ସିଏ କୁହନ୍ତି ଯଥାର୍ଥ ସନ୍ନ୍ୟାସୀ। ଏମାନେ ବି ଯଥାର୍ଥ ସନ୍ନ୍ୟାସୀ ଥିଲେ, କିନ୍ତୁ ଇଏ କେମିତି ଜାଣିବ? ଇଏ ଭାବୁଛି ମୋରି ଭଳିଆ ଠକ ଭଳିଆ ସବୁ ବୁଲୁଛନ୍ତି ବୋଧେ। ମନୁଷ୍ୟ ନିଜ ଦୃଷ୍ଟିରେ ଅନ୍ୟକୁ ଦେଖେ ନା, ସେ ଭାବେ ମୁଁ ଯେମିତି ସଂସାରଟାକୁ ଲୁଟ୍ କରୁଛି ସମସ୍ତେ ବୋଧେ ଲୁଟ୍ କରୁଛନ୍ତି। ସେ ଭାବିଗଲା ରେ ମିଛ କଥା କହୁଛ, ତୁମ ବାବାଜୀ ତୁମ ବୁଦ୍ଧିକୁ ମୁଁ ଜାଣିନି, ତୁମେ କେତେ ବୁଦ୍ଧିଆ ଲୋକ, ତୁମେ କେବଳ ମୋତେ ଠକେଇବ ଦବ ନାହିଁ ବୋଲି ଏ ବୁଦ୍ଧି ସବୁ କହୁଛ। କହିଲା ନାଇଁ ରେ ବାପା, ଦେଖ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲୁଛୁ, ଆମର କାମ ହେଲା ଲୋକଙ୍କୁ ସତ ଉପଦେଶ ଦେବା। ଆମ ପାଖରେ ଗୋଟିଏ ଧନ ଅଛି, ସେ ଧନ ହେଉଛି ଜ୍ଞାନ ରୂପକ ଧନ। ଆମ ପାଖରେ ଏ ଧନ କିଛି ନାହିଁ, ଏଇ ଯେଉଁ ସୁନା ରୂପା ଆୟ ଅଳଙ୍କାର ସେ ଧନ ନାହିଁ। ତମେ ସେ ଧନକୁ ରଖିଛ ବାହାରେ, ମନୁଷ୍ୟ ତାର ଧନକୁ ବାହାରେ ରଖିଛି, କିନ୍ତୁ ଆମ ଧନ ଆମ ପାଖରେ। ଜ୍ଞାନ ରୂପକ ଧନ ସବୁବେଳେ ଭିତରେ, ବାହାର ଧନ ଯେତେ ସବୁ ବାହାରେ। ଧନ ସମ୍ପତ୍ତି ଜମି ବାଡ଼ି ସବୁ ବାହାରେ ଅଛି ନା ଭିତରେ ଅଛି? ବାହାରେ। ତେଣୁ ସେଥିପାଇଁ ସେ କହିଲେ ତୋ ଧନ ସେ ଧନ ଆମେ ରଖିନୁ ରେ, ତୁ ଯାହା କରିବୁ। ଇଏ କାହିଁ ବିଶ୍ୱାସ କର? କହିଲା ସେ ଗଣ୍ଠିଳିରେ ସବୁ ରଖିଛ ନା? କହିଲା ରେ ଗଣ୍ଠିଳି ଆମେ ପୁସ୍ତକ ରଖିଛୁ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ରଖିଛୁ, ଯାହା ନିହାତି ଦରକାର। କହିଲେ ସେ କଥା ହେଇପାରିନି, ତମେ ମିଛ କହୁଛ। ଏହା କହି ଜବରଦସ୍ତ ତାଙ୍କ ପାଖରୁ ଛଡ଼େଇଲା ସେ ଗଣ୍ଠିଳିକୁ। ଗଣ୍ଠିଳିକୁ ଛଡ଼େଇଲା, ସନ୍ନ୍ୟାସୀମାନେ କହିଲେ, କହିଲେ ଠିକ୍ ଅଛି, ଛଡ଼େଇବା ଆବଶ୍ୟକତା ନାହିଁ, ତୁ ଆମକୁ ମାରିବା ଦରକାର ନାହିଁ, ତୁ ଆମକୁ ହତ୍ୟା କରିବା ପାଇଁ ଭୟ କରନା, କାରଣ ଆମେ ହତ୍ୟା କରିବାକୁ ଭୟ କରି ତୋତେ ଗାଳି ଦେବାର ନାହିଁ, କି ତୋଠାରୁ ଦୂରେଇ ଯିବାର ନାହିଁ, କି ତୋଠାରୁ ଡେଇଁକି ଦୌଡ଼ିକି ପଳେଇ ଯିବାର ନାହିଁ, କିମ୍ବା ତୋତେ ଛଳନା କରି ଆମେ ରକ୍ଷା କରିବାର ଏ ମାନସିକତା ବି ନାହିଁ। ଆମେ ସବୁ ଗଣ୍ଠିଳି ଦେଇଦେଲୁ, ଏଇଠି ବସିଲୁ। ତେଣୁ ତୁ ଆମକୁ ଯଦି ହତ୍ୟା କରିବୁ କର, କିଛି ଅସୁବିଧା ନାହିଁ। ତୁ ଯଦି ଆମ ଧନ ସମ୍ପତ୍ତି ନେବାର ଅଛି ନେଇଯା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ତୋତେ ପଚାରିବୁ, ତୁ ସବୁ କଥା ନେଇ ସାରି ନେବୁ ନେ, କିନ୍ତୁ ତ ଦେଖ ସବୁ ଜିନିଷପତ୍ର ତୋ ପାଖରେ ରହିଲା, ୟାକେ ସବୁ ରଖିଦେଲେ। କିନ୍ତୁ ଗୋଟିଏ କଥା ମୁଁ ତୋତେ ପଚାରିବି, ସେ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ତୁ ଯାହା କରିବା କଥା କରିବୁ। ରତ୍ନାକର ଦସ୍ୟୁ କହିଲା ହଁ ଠିକ୍ ଅଛି, ଯାହା କହିବା କଥା କୁହ। ସନ୍ନ୍ୟାସୀମାନେ ପଚାରିଲେ, କହିଲେ ଆରେ ତୁ ତ ବାପା ଅଳ୍ପ ବହୁତ ଜାଣିଥିବୁ, ପାପ କ'ଣ ପୁଣ୍ୟ କ'ଣ ଜାଣିଥିବୁ ନା ନାହିଁ? କହିଲା କ'ଣ ପାପ ପୁଣ୍ୟ? ଆମ ପାଇଁ ପାପ ପୁଣ୍ୟ କିଛି ନାହିଁ, ମୋର ତ କାମ ହେଲା ଏଇଆ ମୁଁ କରିବି, ମୋର କାମ ହେଲା ଲୋକଙ୍କୁ ହତ୍ୟା କରିବି, ଅର୍ଥ ଲୁଣ୍ଠନ କରିବି, ପରିବାର ଚଳେଇବି କେମିତି, ମୁଁ ଚଳେଇବି, ମୋ ପାଖରେ ମୋର ଯେଉଁ ଆବଶ୍ୟକତା ଅଛି ପୂରଣ କରିବି କେମିତି? କହିଲା ଆରେ କାହିଁକି ପାପ କରୁଛୁ, ମଣିଷର ଧନ ସମ୍ପତ୍ତି ଚୋରି କରିବା ମହାପାପ। କହିଲା ଆଜ୍ଞା ଶୁଣିଛି ଆଜ୍ଞା, ବହିରେ ଲେଖା ହେଇଛି ଚୋରି କରିବା ମହାପାପ ବୋଲି। କହିଲା ମଣିଷକୁ ହତ୍ୟା କରିବା ମହାପାପ। କହିଲା ଆଜ୍ଞା ଛାଡ଼ନ୍ତୁ, ସେଥିରେ କ'ଣ ଅଛି, ଆମର ସେଇଟା କାମ, ସେଇଟା ପ୍ରତ୍ୟେକ ଦିନ ଆମେ କରୁଛୁ ସେ କଥା। ଏମିତି କହିଲେ। କହିଲେ ଦେଖ ତୁ ସେ ପଇସା ରୋଜଗାର କରି କରୁଛୁ କ'ଣ? କହିଲା ମୋ ସ୍ତ୍ରୀ ମୋ ଛୁଆ ଛୁଆଙ୍କୁ ଚଳାଉଛି। କହିଲା ଆଚ୍ଛା ତୁ ଯେତେବେଳେ ଖାଇବାକୁ ତୁ ଯଦି ନ ଦେବୁ ସେମାନେ ତ ଖାଇପାରିବେନି ନା, ତାହେଲେ ଏଇ ଯେଉଁ ପାପ ଅର୍ଜନ କରି ତୋ ପିଲା ଛୁଆଙ୍କୁ ଖାଇବାକୁ ଦେଉଛୁ, ତାହେଲେ ତୁ ଚିନ୍ତା କରି ଦେଖ ତୋ ପାପରୁ ମାନେ ଭାଗ ନେବେ ତ? କହିଲେ ଭାଗ ନେବେନି କାଇଁ, ଖାଉଛନ୍ତି ଭାଗ ନେବେନି କାଇଁ? ଆରେ ସେମାନେ ଯେତେବେଳେ ମୋ ଧନୁ ଖାଉଛନ୍ତି, ମୁଁ ନେଲେ ସେମାନେ ଖାଉଛନ୍ତି, ମୁଁ ଅର୍ଥ ମୁଁ ଚାଉଳ ନେଲେ ଖାଇବେ, ମୁଁ ପନିପରିବା ନେଲେ ଖାଇବେ, ମୁଁ ବସ୍ତ୍ର ଦେଲେ ସେ ପିନ୍ଧିବେ, ତାହେଲେ ଭାଗ ନେବେନି କାଇଁ? କହିଲା ମିଛ କଥା ତୁ କହୁଛୁ, କେହି ଭାଗ ନେବେନି। ତୁ ଘରେ ପଚାରିବୁ ଯା, ଘରେ ପଚାରିବୁ, ଯଦି ସେମାନେ ତୋ ଭାଗ ନେବେ ତାହେଲେ ତୁ ଆସିବୁ, ଆସିଲା ପରେ ତୋତେ ମୁଁ ସେ କଥା ଆମେ ସବୁ ଦେଇଦେବୁ, ଯାହା ଅଛି ଦେଇ ଦେଇକି ଯିବୁ, ଆମେ ଯିବୁ। ଦସ୍ୟୁ ଚାଲିଲା। ବ୍ରାହ୍ମଣର ପୁତ୍ର, ମୁଁ ପ୍ରଥମରୁ କହିଛି, କୁଳୀନ ବ୍ରାହ୍ମଣ ଘରେ ଜନ୍ମ ହୋଇଥିବା ଗୋଟେ ଲୋକ କୁସଙ୍ଗରେ ପଡ଼ିଲେ କେମିତି ଦସ୍ୟୁ ପ୍ରବୃତ୍ତି କରନ୍ତି। ଜୀବନରେ ଯେଡ଼େ ବଡ଼ କୂଳରେ ଜନ୍ମ ହୋଇଥାଅ, ଯଦି କୁସଙ୍ଗରେ ପଡ଼ିଗଲ, ଯଦି ଖରାପ ଲୋକଙ୍କର ସଙ୍ଗତି ମିଳିଗଲା, ଯଦି ଖରାପ ଜିନିଷଟା ଥରେ ମୁଣ୍ଡରେ ପଶିଗଲା, ଜୀବନକୁ ନଷ୍ଟ କରିଦେବ। କ୍ଷୀର ଭାଣ୍ଡରେ ଦହି ଠୋପେ ପଡ଼ିଲେ ଯେମିତି ସମ୍ପୂର୍ଣ୍ଣ କ୍ଷୀରକୁ ନଷ୍ଟ କରିଦିଏ, ଠିକ୍ ସେମିତି ସୁନ୍ଦର ବ୍ୟକ୍ତି ପାଖରେ ଯଦି ଅସୁନ୍ଦର ବିଚାର ଟିକେ ପ୍ରବେଶ କରିଯିବ, ସମ୍ପୂର୍ଣ୍ଣ ମଣିଷଟାକୁ ନଷ୍ଟ କରିଦେବ। ପାଗଳ ପ୍ରାୟ ଘରକୁ ଗଲା। ଘରୁ ଯାଇ ପଚାରିଲା, କହିଲା ଏଇ କଥା। ଘରକୁ ଗଲା, ତା ପତ୍ନୀକୁ ପଚାରିଲା, ତା ପୁତ୍ରକୁ ପଚାରିଲା, କହିଲା ମୁଁ ପ୍ରତ୍ୟେକ ଦିନ ଚୋରି କରି, ଲୋକଙ୍କୁ ହତ୍ୟା କରି, ଲୁଣ୍ଠନ କରି ଅର୍ଥ ଆଣିକି ତମମାନଙ୍କୁ ଖାଇବାକୁ ଦେଉଛି। ଏଇ ଅର୍ଥ ଆଣିବା ଦ୍ୱାରା ପାପ ହେଉଛି। ଏଇ ପାପ ଅନ୍ୟର ତମେ ଖାଉଛ ଦ୍ୱାରା ତମେ ମୋ ପାପରେ ଭାଗ ନେଉଛ ନା ନାହିଁ? ଭାଗିଦାର ହେଉଛ ନା ନାହିଁ? ତୁମେ ଭାଗିଦାର ହେବ ନା ନାହିଁ, ନା ହେଉଛ କି ନାହିଁ ପ୍ରଶ୍ନ ପଚାରିଲା। ପିଲା କହିଲା, ବାପା କାହିଁ ଗାଏ ଆପଣ ସେ କଥା ପଚାରୁଛନ୍ତି? ବାପା ହିସାବରେ ଖାଇବାକୁ ଦେବା, ଆମକୁ ବସ୍ତ୍ର ଦେବା, ଆମର ଆଚ୍ଛାଦନ ଦେବା, ଆମକୁ ରଖିବା ଆପଣଙ୍କ ଦାୟିତ୍ୱ। ଆପଣ କି ପ୍ରକାର ଅର୍ଥ ଉପାର୍ଜନ କରୁଛନ୍ତି ମୁଁ ସେ କଥା ଜାଣିନି, ଆମେ ଜାଣିବାର ଆବଶ୍ୟକତା କିଛି ନାହିଁ। ଆମେ ଯେତେବେଳେ ସ୍ୱୟଂ ଅର୍ଥ ଉପାର୍ଜନ କରିବୁ ସେତେବେଳେ ଚିନ୍ତା କରିବୁ ଆମେ ନ୍ୟାୟ ବାଟରେ ଆଣୁଛୁ କି ଅନ୍ୟାୟ ବାଟରେ ଆଣୁଛୁ। କିନ୍ତୁ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ରକ୍ଷା କରୁଛନ୍ତି, ଆମେ କେଉଁଠୁ ଅର୍ଥ ଆସୁଛି, କିପରି ଆସୁଛି, କେଉଁ ମାର୍ଗରେ ଆସୁଛି, ଆମେ କାହିଁ ଚିନ୍ତା କରିବୁ? ମାନେ ତମେ ଗ୍ରହଣ କରିବ, ସ୍ୱୀକାର କରିବ ଜିନିଷଟାକୁ, କିନ୍ତୁ କେଉଁଠି ଆସୁଛି ତା ପାଇଁ ଦାୟୀ ହେବନି? କହିଲେ ନା, ଆମର ଦାୟୀ ହେବାର କିଛି ନାହିଁ। ପୁତ୍ରକୁ କନ୍ୟାକୁ ପଚାରିଲା ପରେ ଶେଷକୁ ପତ୍ନୀକୁ, ଯାହାକୁ ସହଧର୍ମିଣୀ କୁହନ୍ତି, ପାଣି ଗ୍ରହଣ ସଂସ୍କାରରେ ଗ୍ରହଣ କରି ଯାହାକୁ ସହଧର୍ମିଣୀ ସାଙ୍ଗରେ ସାଙ୍ଗରେ ଚାଲିବା ପାଇଁ ଦୁଇ ଜଣ ପ୍ରତିଜ୍ଞା କରିଥିଲେ, ମମ ବ୍ରତେ ତେ ହୃଦୟମ ଦଧାମି ମମ ଚିତ୍ତମ ଅନୁଚିତ୍ତମ ତେ ଅସ୍ତୁ ମମ ବାଚମ ଏକମନା ଝୋଷସ୍ୱ ପ୍ରଜାପତିସ୍ତ୍ୱା ନିଯୁନକ୍ତୁ ମହ୍ୟମ। ପତ୍ନୀକୁ ଯାଇ ପଚାରିଲା, କହିଲା ତୁମେ ମୋର ସହଧର୍ମିଣୀ, ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ଭାବରେ ମୁଁ ଯଦି ତୁମର ଅର୍ଦ୍ଧାଙ୍ଗ ହୁଏ ତୁମେ ମୋର ଅର୍ଦ୍ଧାଙ୍ଗ, ଆମେ ଦୁଇ ଜଣ ମିଶିକି ପୂର୍ଣ୍ଣାଙ୍ଗ, ତୁମେ ମୁଁ ଅର୍ଦ୍ଧାଙ୍ଗ ତୁମେ ଅର୍ଦ୍ଧାଙ୍ଗିନୀ। ତାହେଲେ ମୁଁ ଯେଉଁ ବାଟରେ ଅର୍ଥ ଉପାର୍ଜନ କରୁଛି ସେ ମାର୍ଗଟା ଭୁଲ ହେଲେ, ପାପ ହେଲେ, ସେ ପାପରୁ ତୁମର କିଛି ଭାଗ ନେବାର ଅଛି ନା ନାହିଁ? ହେଲେ ନାହିଁ। ଧର୍ମ କାର୍ଯ୍ୟରେ ଜୀବନ ଯାକ ସହଯୋଗ ଯେ କରନ୍ତି ସେ ହେଉଛନ୍ତି ସହଧର୍ମିଣୀ। ତାକୁ ମୁଁ ଅନେକ ଥର ହାତ ଯୋଡ଼ି କହିଛି, ଏଭଳି ଭୁଲ କାମ କରନା, ବରଂ ଦରକାର ପଡ଼ିଲେ କଷ୍ଟରେ ଚଳିବା, ଅତ୍ୟନ୍ତ ଦୀନହୀନ ଜୀବନଯାପନ ବରଂ କରିବା, କିନ୍ତୁ ଅଧର୍ମ ମାର୍ଗରେ ଲୁଟ୍ କରି ଚୋରି କରି ଆଣନି। ମୋର ପତ୍ନୀ ଧର୍ମ ମୁଁ ପାଳନ କରିଛି, ମୁଁ ତୁମକୁ ଉପଦେଶ ଦେଇଛି, ମୁଁ ତୁମକୁ ଯେ ଉପଦେଶ ଦେଇନଥାନ୍ତି ଆଜି ତୁମ ପାପର ଭାଗିଦାରୀ ହେଇଥାନ୍ତି, କିନ୍ତୁ ତୁମେ ମୋ କଥା ଆଦୌ ରଖିନାହ, ଶୁଣିନାହ, ସବୁବେଳେ ବିରକ୍ତି ହେଇଛ, ସବୁବେଳେ ମୋ ଉପରେ ନିଜର ତୁମର ଶକ୍ତି ସାମର୍ଥ୍ୟ ଆଦେଶକୁ ଚଳେଇଛ। ମୁଁ ତୁମ ପାପ ପୁଣ୍ୟର ଭାଗ ନେବାର ନାହିଁ, ତୁମ କର୍ମ ତୁମେ ପାଇବ। ଆଉ ସଂସାରରେ ପ୍ରତ୍ୟେକ ଲୋକ କର୍ମ କରିବାରେ ସ୍ୱତନ୍ତ୍ର। ଦର୍ଶନ ଶାସ୍ତ୍ରରେ କୁହାଯାଇଛି କର୍ତ୍ତା ସ୍ୱତନ୍ତ୍ର, କର୍ମ କରିବାରେ ମଣିଷ ସ୍ୱତନ୍ତ୍ର, କିନ୍ତୁ ଫଳ ଭୋଗିବାରେ ପରତନ୍ତ୍ର। ଯେମିତି ପରୀକ୍ଷାର୍ଥୀ ପରୀକ୍ଷାରେ ଲେଖିବାକୁ ସ୍ୱାଧୀନ, କିନ୍ତୁ ଫଳ ପାଇବାରେ ପରାଧୀନ, ସେମିତି ତମ କର୍ମ ଯାହା କରୁଛ ତମ ଫଳ ତମେ, ଆମେ କାହିଁ ଭାଗ ନେବୁ? ମୁଣ୍ଡରେ ବିଛା କାମୁଡ଼ିଲା ଭଳିଆ ହେଲା। ଜୀବନ ସାରା ଯେତେ ପାପ କରି, ଅନ୍ୟମାନଙ୍କୁ ହତ୍ୟା କରି, ଲୁଣ୍ଠନ କରି, ବିଭିନ୍ନ ପ୍ରକାର ଅପକର୍ମ କରି ମୁଁ ଯେଉଁ ଅର୍ଥ ଉପାର୍ଜନ କରିଛି, ଯେଉଁମାନଙ୍କୁ ପୋଷିଛି, ନିଜର ବୋଲି ଭାବିକି ପୋଷୁଛି, ସେମାନେ କହୁଛନ୍ତି ମୁଁ ପାପର ଭାଗିଦାରୀ ନୁହନ୍ତି, ପାପ ସହିତ କୌଣସି ଅଂଶ ସେମାନଙ୍କର ନାହିଁ। ମାନେ ସହସ୍ର ବୃଶ୍ଚିକ ଦଂଶନ କଲେ, ହଜାର ହଜାର ବିଛା କାମୁଡ଼ିଲେ ଯେମିତି ମନୁଷ୍ୟ ଯେଉଁ ଚିତ୍କାର କରେ, ଯେମିତି ବିଷ ଜ୍ୱାଳାରେ ମଣିଷ ପାଗଳ ପ୍ରାୟ ହୁଏ, ସେମିତି ଚିନ୍ତନ କଲା ମୁଁ କ'ଣ କରୁଛି। ବେଳେବେଳେ ମନୁଷ୍ୟ ଯେତେବେଳେ ଭାବିବ ମୁଁ କ'ଣ କରୁଛି, ତା ଭିତରେ ଆତ୍ମସମୀକ୍ଷା ତିଆରି ହେବ। ଯେତେବେଳେ ପର୍ଯ୍ୟନ୍ତ ବୁଝିବ ମଣିଷ ମୁଁ ଯାହା କରୁଛି ଠିକ୍ କରୁଛି, ସେ ଆତ୍ମସମୀକ୍ଷା କରିବନି। ପ୍ରତ୍ୟେକ ଦିନ ମଣିଷ ଦୁଇଥର ଚିନ୍ତନ କରିବା ଦରକାର, ମୁଁ କ'ଣ କରୁଛି, କାହା ସାଙ୍ଗରେ ମିଶୁଛି, କାହାକୁ କ'ଣ କହୁଛି। ବାରମ୍ବାର ବାରମ୍ବାର ଚିନ୍ତନ କଲା, ମୁଁ କ'ଣ କରୁଛି, କ'ଣ କରିଚାଲିଛି, କ'ଣ କରିଦେଇଛି, ବାରମ୍ବାର ଚିନ୍ତନ କଲା। ପାଗଳ ପ୍ରାୟ, ଆଲୁଳାୟିତ କେଶ, ମାନେ କେଶ ଠିକ୍ ନାହିଁ, ହାତ ପାଦ ଠିକ୍ରେ ପଡ଼ୁନାହିଁ, ଏବାର ଥର ଥର ପାଦ ହାତ ଠିକ୍ରେ ନାହିଁ, ମୁଣ୍ଡର ମସ୍ତିଷ୍କ ଠିକ୍ ନାହିଁ। ଏଇଭଳି ଏକ ଚଞ୍ଚଳତାପୂର୍ଣ୍ଣ ଚାହାଣୀ ନେଇ ଦୌଡ଼ି ପାଗଳ ପ୍ରାୟ ଦୌଡ଼ିକି ଆସି ମୁନି ଋଷିମାନଙ୍କ ପାଖରେ ପହଞ୍ଚିଲା। ମୁନିଙ୍କ ପାଖରେ ପହଞ୍ଚି କହିଲା, ହେ ମୁନିବର, ଆପଣ ଯାହା କହୁଥିଲେ ମୁଁ ଯାଇ ଘରେ ପଚାରିଲି, କିନ୍ତୁ ସେମାନେ କହିଲେ ଆମେ ଆପଣଙ୍କର ପାପରେ କୌଣସି ଭାଗିଦାରୀ ହେଇପାରିବୁ ନାହୁଁ। ମୁନିମାନେ କହିଲେ, ତୁ ବର୍ତ୍ତମାନ ପା କହୁଥିଲୁ ସେଇମାନଙ୍କ ପାଇଁ ତୁ ପାପ କରୁଛୁ ବୋଲି, ଯେଉଁମାନଙ୍କ ପାଇଁ ଜୀବନର ସର୍ବସ୍ୱ ତୁ ଲଗେଇଦେଲୁ, ଜୀବନର ଅନ୍ତିମ କାଳ ପର୍ଯ୍ୟନ୍ତ ଲୁଟ୍, ଚୋରି, ବଦମାସି, ଅନ୍ୟମାନଙ୍କୁ ହତ୍ୟା କରିବା ରୂପକ କାର୍ଯ୍ୟକୁ ନିଜର ପ୍ରିୟ କାର୍ଯ୍ୟ ବୋଲି ଭାବିନେଲୁ, ସେଇମାନେ କହିଲେ ସେଥିରୁ ଭାଗ ନେବେ ନାହିଁ, କାହିଁକି ଜୀବନଟାକୁ ଏମିତି କରୁଛୁ, ନଷ୍ଟ କରୁଛୁ? କହିଲେ ଆଜ୍ଞା ମୁଁ ପ୍ରାୟ ବୁଝିଗଲିଣି, ମୋତେ ଆପଣ ଆଉ ବୁଝାନ୍ତୁ ନାହିଁ। ସେତେବେଳେ ବୁଝିଗଲାଣି। ଋଷିମାନେ କହିଲେ ଠିକ୍ ଅଛି, ପରମାତ୍ମାଙ୍କର ନାମ ନିଅ, ଗ୍ରନ୍ଥରେ ଲେଖା ହେଇଛି ରାମଙ୍କର ନାମ ନେବା ପାଇଁ। ରାମ ବି ଈଶ୍ୱରଙ୍କର ନାମ ନା, ରମୟତି ଇତି ରାମ। ଅନ୍ତର ଭିତରେ ରହି ସମ୍ପୂର୍ଣ୍ଣ ଶରୀରକୁ ନିଜେ ରମଣ କରନ୍ତି। ଆମ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ନିଜେ ବ୍ରହ୍ମାଣ୍ଡକୁ ରମଣ କରନ୍ତି ପରମପିତା ପରମାତ୍ମା। ଅନ୍ତର ଭିତରେ ଆତ୍ମା ରୂପରେ ଯିଏ ଅଛନ୍ତି ରାମ, କାରଣ କୁହାଯାଏ ଯେ ରାମ ଶବ୍ଦ ତାଙ୍କ ପାଟିରେ ପଶିଲା ନାହିଁ, ସେ ମରା ମରା ଶବ୍ଦକୁ କହୁ କହୁ, ଯେହେତୁ ସବୁଦିନେ ମରୁଥିଲେ, ଏ ଶବ୍ଦ କହୁ କହୁ ରାମ ଶବ୍ଦ ପ୍ରବେଶ କଲା। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, କୁସଙ୍ଗ କେମିତି ମଣିଷକୁ ନଷ୍ଟ କରିଦିଏ। 7 ଜଣ ଋଷିମାନଙ୍କର ସଙ୍ଗତି ମିଳିଲା, କେମିତି ପୁଣି ସେ ନିଜର ପାପ ପଙ୍କରୁ ଉଦ୍ଧାର ହେଇ ପୁଣି ପଙ୍କଜରୁ ପଙ୍କରୁ ପଙ୍କଜ ସୃଷ୍ଟି ହେଲା ଭଳି ଭଲ ମଣିଷଟିଏ ସୃଷ୍ଟି ହେଲେ। ତେଣୁ ବନ୍ଧୁ, ଜୀବନରେ ଚେଷ୍ଟା କରନ୍ତୁ, ବରଂ ଉପବାସରେ ରହିବେ, ବରଂ ଏକାନ୍ତରେ ରହିବେ, ବରଂ କଷ୍ଟରେ ରହିବେ, କିନ୍ତୁ କୁସଙ୍ଗରେ ଯାଆନ୍ତୁ ନାହିଁ, ଖରାପ ଲୋକ ସାଙ୍ଗରେ ଯାଆନ୍ତୁ ନାହିଁ। ପରୀକ୍ଷା କରି ସାଙ୍ଗସାଥି କରନ୍ତୁ, ତିଆରି କରନ୍ତୁ, ଦେଖିବେ କୁସଙ୍ଗ ଥରେ କରିଦେଲେ ଜୀବନରେ ଉତ୍ଥାନ ହେବା ବହୁତ କଷ୍ଟକର। ମୁନିମାନଙ୍କର ପରାମର୍ଶରେ ରତ୍ନାକର ଦସ୍ୟୁ ନିଜର ଜୀବନଚକ୍ର ପରିବର୍ତ୍ତନ କଲା, ଈଶ୍ୱରଙ୍କର ନାମ ମାନେ କୀର୍ତ୍ତନ କଲେ, ଈଶ୍ୱରଙ୍କ ନାମକୁ ସ୍ମରଣ କଲେ, ଜୀବନକୁ ଈଶ୍ୱରମୟ କଲେ। ନୀତି ଆଦର୍ଶପୂର୍ଣ୍ଣ କରିବା ଦ୍ୱାରା ପରବର୍ତ୍ତୀ କ୍ଷେତ୍ରରେ ମହାନ ଋଷି ବାଲ୍ମୀକି ନାମରେ ନାମିତ ହେଲେ, ଯାହା ଶାସ୍ତ୍ରମାନଙ୍କରେ କୁହାଯାଇଛି। ଆମେ ଆଶା କରୁଛୁ ଆପଣମାନେ ସେମିତି ସତ୍ସଙ୍ଗ କଲେ ନିଶ୍ଚିତ ଭଲ ମଣିଷ ହୋଇପାରିବେ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଉଚ୍ଚକୂଳରେ ଜନ୍ମ ହେଇଥିଲେ ବି କୁସଙ୍ଗରେ ପଡ଼ିଲେ ଜୀବନ ନଷ୍ଟ ହୋଇଯାଏ। ଯଦି ଜୀବନରେ ସତ୍ସଙ୍ଗତି ମିଳେ ତାହେଲେ ଜୀବନ ଉଦ୍ଧାର ହୋଇଯାଏ। କୁସଙ୍ଗତିକୁ ପରିତ୍ୟାଗ କରନ୍ତୁ, ସୁନ୍ଦର ସଙ୍ଗତି ସହିତ ଜୀବନ ନିର୍ବାହ କରନ୍ତୁ, ଜୀବନ ସଫଳ ହୋଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।